ଧାନ ସଂଗ୍ରହ କରିବାର ଦାୟିତ୍ବ ହେଉଛି କେନ୍ଦ୍ର ସରକାରଙ୍କର। ଏଫ୍ସିଆଇ ଜରିଆରେ ଧାନ ସଂଗ୍ରହ କରାଯାଏ। ତେଣୁ ଏଫ୍ସିଆଇ ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ସହିତ ଯେଉଁ ଏମ୍ଓୟୁ କରିଛନ୍ତି, ସେ ଏମ୍ଓୟୁ ମୁତାବକ ସେମାନେ ଯେତିକି ଧାନ ସଂଗ୍ରହ କରିବା କଥା, ସେ ଧାନ ସଂଗ୍ରହ କରିକି ଆମେ ଦେଲା ପରେ ଯେଉଁ ଚାଉଳର ବକେୟା ଅର୍ଥ ସେମାନେ ପ୍ରଦାନ କରୁନାହାନ୍ତି ଏବଂ ଆମର ଓଡ଼ିଶାର ସିଭିଲ୍ ସପ୍ଲାଏ କର୍ପୋରେସନର ବହୁତ ପଇସା କେନ୍ଦ୍ର ସରକାରଙ୍କ ଉପରେ ବକେୟା ପଡ଼ିଛି, ଯାହାଫଳରେ କେନ୍ଦ୍ର ବାରମ୍ବାର ବୈମାତୃକ ମନୋଭାବ ଦେଖାଉଛି ଓଡ଼ିଶା ପ୍ରତି। ବାରମ୍ବାର ଆମର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଲେ ସତ୍ତ୍ୱେ ମଧ୍ୟ ସେମାନେ ଆମ ସବସିଡି ପଇସା ଦେଉନାହାନ୍ତି କିମ୍ବା ଚାଉଳ ଉଠାଉନାହାନ୍ତି ଏବଂ ଆମର ଯେଉଁ ଗହମ ଉଠାଇବା କଥା ତାହା ମଧ୍ୟ ଦେଉନାହାନ୍ତି। ତେଣୁ କେନ୍ଦ୍ର ସରକାରଙ୍କର ଏ ଅବହେଳା ବିରୁଦ୍ଧରେ ଆମେ ବାରମ୍ବାର ଚିଠି ଲେଖିଛୁ ଏବଂ ଏ କଥାକୁ କେନ୍ଦ୍ର ସରକାର ତୁରନ୍ତ ଧ୍ୟାନ ଦେଇ ଏହାକୁ ସମାଧାନ କରିବା ଉଚିତ।